ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଡିସେମ୍ବର ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର କାମ। ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ନେଇ ହେବ ଟିକେଟ୍ ବ୍ୟବସ୍ଥା। 2026 ରଥଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିବ। ରଥଯାତ୍ରା ପରେ ପ୍ରକଳ୍ପର ଅନ୍ୟ ସବୁ କାର୍ଯ୍ୟ କରାଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗ ଉନ୍ନତିକରଣ ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ନେଇ ଟିକେଟ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଏବଂ ଏହାର ରକ୍ଷଣାବେକ୍ଷଣ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ଶ୍ରୀମନ୍ଦିର ହୋମଯଜ୍ଞ ପ୍ରକଳ୍ପ, ଶ୍ରୀମନ୍ଦିର ନାମଯଜ୍ଞ ପ୍ରକଳ୍ପ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଐତିହ୍ୟ ଆଲୋକୀକରଣ ପ୍ରକଳ୍ପ ପାଇଁ ଅନୁମୋଦନ କରାଯାଇଛି। ତେବେ ନୀଳାଦ୍ରି ଭକ୍ତନିବାସ ପଛରେ ଥିବା ସ୍ଥାନରେ ଏକ ନୂଆ ଭକ୍ତନିବେଶ ସ୍ଥାପନ କରାଯିବ। ଶ୍ରୀମନ୍ଦିର ଭିତରେ ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତଙ୍କ ପାଇଁ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ ହେବ। ନମ୍ବର 2, ଆଉ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସିର ଖବର। ଦୀପାବଳି ଆଗରୁ ସରକାରଙ୍କର ବଡ଼ ଘୋଷଣା, ଉପକୃତ ହେବେ ରାସନ କାର୍ଡ ହିତାଧିକାରୀ। ଆଉ 5 ନୁହେଁ, ମିଳିବ 10 କେଜି ଚାଉଳ। ଉପକୃତ ହେବେ ଲକ୍ଷାଧିକ ଲୋକ। ଏନେଇ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ଦୀପାବଳି ଭେଟି ଆଣୁଛନ୍ତି ସରକାର। ମୁଣ୍ଡ ପିଛା ବଢ଼ିବ ଚାଉଳର ପରିମାଣ। ଆଗରୁ ମିଳୁଥିଲା ମୁଣ୍ଡ ପିଛା 5 କିଲୋଗ୍ରାମର ଚାଉଳ, ଏବେ ଆଉ ଅଧିକ 5 କିଲୋ ଦେବା ପାଇଁ ଯୋଜନା କରାଯାଉଛି। ଏ ବାବଦରେ ସରକାର ଚିନ୍ତା କରୁଥିବା କହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏଥିରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଫାଇଲ୍ ପଠାଯିବ। ଏହାପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିବେ। ତେବେ ଖୁବ୍ଶୀଘ୍ର ଏହା ଲାଗୁ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ନମ୍ବର 3, ସରକାରଙ୍କର ଦୀପାବଳି ଉପହାର। ଲକ୍ଷେ କୋଟି ମହିଳାଙ୍କୁ ମିଳିବ ଏଲ୍ପିଜି ସିଲିଣ୍ଡର। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ରିଫିଲ୍ ଯୋଗାଇ ଦିଆଯିବ, ଯାହା ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବ ଏବଂ ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାରକୁ ବୃଦ୍ଧି କରିବ। 2025-26 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଫିଲ୍ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟ ଯାହାକି ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 2026ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 1500 କୋଟିର ବଜେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 1 କୋଟି ଆଧାର ଯାଞ୍ଚକୃତ ହିତାଧିକାରୀ ଉପକୃତ ହେବେ। ସବସିଡି ରାଶି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ହିତାଧିକାରୀ ବଜାର ହାରରେ କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର କିଣିବେ, ଯାହାକି 14.2 କିଲୋଗ୍ରାମ, ଏବଂ ସମ୍ପୂର୍ଣ୍ଣ ସବସିଡି ରାଶି 3ରୁ 4 ଦିନ ଭିତରେ ସେମାନଙ୍କର ଆଧାର ସଂଲଗ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ବର୍ତ୍ତମାନ ଏହି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ସରକାର। ନମ୍ବର 4, ଖୋଲିବ ଶିମିଳିପାଳ, ସୁବିଧାରେ ବୁଲି ପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ଆସିଗଲା ଖୁସିର ଖବର। ଜୁଲାଇ 1ରୁ ଶିମିଳିପାଳ ଉପରେ କଟକଣା ଲାଗୁ ହୋଇଥିଲା। ଏବେ କଟକଣା ହଟିବା ପରେ ସହଜ ଏବଂ ସୁବିଧାରେ ପର୍ଯ୍ୟଟକମାନେ ଶିମିଳିପାଳ ବୁଲି ଏହାର ମଜା ନେଇପାରିବେ। ଆସନ୍ତା 18 ତାରିଖରୁ ଏହି ଅଭୟାରଣ୍ୟ ଖୋଲିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ଆସୁଛି ଦୀପାବଳି, ଯାତ୍ରୀଙ୍କୁ ସୁରକ୍ଷା ନିୟମ ପାଳନ ପାଇଁ କଡ଼ା ଚେତାବନୀ ଦେଲା ରେଳବାଇ। ଦୀପାବଳି ଅବସରରେ ଲକ୍ଷ ଲକ୍ଷ ଲୋକ ନିଜ କାମରୁ କିଛିଦିନ ପାଇଁ ବିରତି ନେଇ ଛୁଟି କାଟିବା ପାଇଁ ଘର ଅଭିମୁଖେ ବାହାରି ଯାଇଥାନ୍ତି। ଅଧିକାଂଶ ଯାତ୍ରୀ ଗମନାଗମନ ପାଇଁ ଟ୍ରେନ୍କୁ ବାଛିଥାନ୍ତି। ଦୀପାବଳି ଅବସରରେ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ସୁରକ୍ଷା ନିୟମ ଲାଗୁ କରିଛି, ଯେଉଁଥିରେ ରେଳବାଇ ଯାତ୍ରୀମାନଙ୍କୁ ଟ୍ରେନ୍ରେ କିଛି ଜିନିଷ ନେବାକୁ ବାରଣ କରିଛି। ଏହି ବାରଣର ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାକୁ ରୋକିବା। ଏଥିସହିତ ପର୍ବପର୍ବାଣୀର ଭିଡ଼ ସମୟରେ ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ଯାତ୍ରୀଙ୍କୁ ଆଗୁଆ ସଚେତନ କରାଯାଇଛି। ବର୍ତ୍ତମାନ ଛଅଟି ଜିନିଷ ଯାତ୍ରା ସମୟରେ ନ ନେବା ପାଇଁ ବାରଣ କରିଛି ରେଳବାଇ। ସେଗୁଡ଼ିକ ହେଲା ବାଣ, କିରୋସିନ ତେଲ, ଗ୍ୟାସ୍ ସିଲିଣ୍ଡର, ଚୁଲି, ଡିଆସିଲି ବାକ୍ସ ଏବଂ ସିଗାରେଟ୍। ଏହି ଜିନିଷଗୁଡ଼ିକ ଜ୍ୱଳନଶୀଳ ଏବଂ ବିସ୍ଫୋରକ। ଟ୍ରେନ୍ର ସୀମିତ ସ୍ଥାନରେ ଏହି ଜିନିଷଗୁଡ଼ିକର ଏକ ଛୋଟ ସ୍ପାର୍କିଂ ବିପଦ ସୃଷ୍ଟି କରିପାରେ। ଯଦି ଆପଣ ଟ୍ରେନ୍ରେ କିମ୍ବା ଷ୍ଟେସନରେ ବାଣ, ଜ୍ୱଳନଶୀଳ ସାମଗ୍ରୀ କିମ୍ବା କିଛି ଅସ୍ୱାଭାବିକ ଘଟଣା ଦେଖୁଛନ୍ତି, ତେବେ ତୁରନ୍ତ ଆରପିଏଫ୍, ଜିଆରପି କିମ୍ବା ରେଳ କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ନମ୍ବର 6, ଡିସେମ୍ବର 22ରୁ ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ, 20ରୁ 6 ମାର୍କ ରଖିଲେ ପାସ୍। ଜାନୁଆରୀ 2ରୁ 15 ଭିତରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଗୋଟିଏ ସମୟରେ ବିଜ୍ଞାନ, କଳା, ବାଣିଜ୍ୟ ସମେତ ଧନ୍ଦାମୂଳକ ବିଭାଗର ପରୀକ୍ଷା କରାଯିବ। 60, 50 ଏବଂ 30 ମାର୍କ ବିଷୟ ପରୀକ୍ଷା ପାଇଁ 3 ଘଣ୍ଟା ଧାର୍ଯ୍ୟ ହୋଇଥିବା ବେଳେ 15 ମାର୍କ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ଦିଆଯିବ। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଡିସେମ୍ବର 22ରୁ 31 ଭିତରେ ଇଣ୍ଟରନାଲ ଆସେସମେଣ୍ଟ ଅନୁଷ୍ଠିତ ହେବ। ବିଜ୍ଞାନ, କଳା, ବାଣିଜ୍ୟ ଏବଂ କରେସ୍ପଣ୍ଡେଣ୍ଟ ପାଠ୍ୟକ୍ରମ ସହିତ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକ ପାଇଁ 45 ମିନିଟ୍ର ପରୀକ୍ଷା କରାଯିବ, ଯାହାର ସମ୍ପୂର୍ଣ୍ଣ ମାର୍କ 10 କିମ୍ବା 20 ରହିବ। 20 ମାର୍କ ବିଶିଷ୍ଟ ପ୍ରୋଜେକ୍ଟଗୁଡ଼ିକର ଅବଧି 2 ଘଣ୍ଟା ଧାର୍ଯ୍ୟ ହୋଇଛି। ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ଏବଂ ପ୍ରୋଜେକ୍ଟ ବିଷୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ କଡ଼ା ନିୟମ ହୋଇଛି। ଇଣ୍ଟରନାଲ ପରୀକ୍ଷାରେ ପାସ୍ କରିବାକୁ ହେଲେ ପରୀକ୍ଷାର୍ଥୀଙ୍କୁ 20ରୁ 6 ଏବଂ 10ରୁ 3 ମାର୍କ ରଖିବା ବାଧ୍ୟତାମୂଳକ, ନହେଲେ ସେ ଫେଲ୍ ହେବେ। ଯଦି କୌଣସି କାରଣ ପାଇଁ ଡିସେମ୍ବର 22ରୁ 31 ଭିତରେ ଅନୁଷ୍ଠିତ ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟରେ ଛାତ୍ରଛାତ୍ରୀ ଭାଗ ନେଇପାରନ୍ତି ନାହିଁ, ତେବେ ସେମାନେ ଆଉ ଜାନୁଆରୀ 10ରୁ 15 ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ପରୀକ୍ଷାରେ ଭାଗ ନେଇପାରିବେ। ନମ୍ବର 7, ଏଥର ପ୍ରବଳ ଶୀତରେ ଥରିବ ସାରା ଓଡ଼ିଶା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଭାରତରେ ଏବର୍ଷ ସାଂଘାତିକ ଥରାଇବ ଜାଡ଼। 110 ବର୍ଷ ଭିତରେ ଏହା ତୃତୀୟ ସର୍ବାଧିକ ଥଣ୍ଡା ପାଗ ସାବ୍ୟସ୍ତ ହେବ, ପାଣିପାଗ ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି। ସେମାନଙ୍କର ଯୁକ୍ତି ଯେ ଏବେଠାରୁ ଉପରିସ୍ଥ ହିମାଳୟର 85% ଅଂଶ ବରଫାବୃତ ହୋଇଗଲାଣି। ଏଭଳି ଘଟଣା ଅନ୍ତତଃ 2 ମାସ ପରେ ଘଟିବା କଥା, କିନ୍ତୁ ଲାନିନା ପ୍ରଭାବ ଯୋଗୁଁ ଏଥର 2 ମାସ ଆଗରୁ ଏହା ଘଟୁଛି। ହିମାଳୟ ଏଭଳି ଅସ୍ୱାଭାବିକ ଭାବରେ ଥଣ୍ଡା ହେବା ଯୋଗୁଁ ତାର ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ପାଶ୍ଚାତ୍ୟରେ ଦେଖାଦେଇଥିବା ଅସ୍ୱାଭାବିକ ଜଳବାୟୁ ସ୍ଥିତି ଯୋଗୁଁ ଏ ସମସ୍ୟା ଉପୁଜିଛି। ଏ କାରଣରୁ ହିମାଳୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ବରଫ ଆଉ ତରଳୁ ନାହିଁ। ତେବେ ଏହା ଏକ ଭଲ ସଂକେତ ବୋଲି କୁହାଯାଉଛି। ସେପଟେ ଡିସେମ୍ବରରେ ଲାନିନା ସକ୍ରିୟ ହେବାକୁ ଯାଉଛି। ଲାନିନା ଏଭଳି ଏକ ସ୍ଥିତି ଯେଉଁଥିରେ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥଣ୍ଡା ହେବ। ଏହି କାରଣରୁ ଭାରତରେ ଅଧିକ ବର୍ଷା ଏବଂ ଥଣ୍ଡା ଅନୁଭୂତ ହୁଏ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି, ଏଣୁ ଅଧିକ ଥଣ୍ଡା ମଧ୍ୟ ଅନୁଭୂତ ହେବ। ଲାନିନା କାରଣରୁ ଉତ୍ତର, ମଧ୍ୟ ଏବଂ ପୂର୍ବ ଭାଗରେ ହାରାହାରି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆହୁରି ଖସିପାରେ। ନମ୍ବର 8, ଆଜିଠାରୁ ଆମେରିକାକୁ ପୁନଃ ଡାକ ସେବା ହେଲା ଆରମ୍ଭ। ଇଣ୍ଡିଆ ପୋଷ୍ଟ ଆମେରିକାକୁ ସମସ୍ତ ବର୍ଗର ଡାକ ସେବା ପୁନଃ ଆରମ୍ଭ କରିବ। ଚିଠି, ଡକୁମେଣ୍ଟ, ପାର୍ସଲ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାରର ଡାକ ସେବା ପାଇଁ ସାଧାରଣ ଡାକ ପୁନଃ ଆରମ୍ଭ ହେବା ନେଇ ଏଥିରେ ସୂଚାଇ ଦିଆଯାଇଛି। ତେବେ ପୂର୍ବରୁ କିଛି ସମସ୍ୟା ଯୋଗୁଁ ଏହି ସେବାଗୁଡ଼ିକ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଥିଲା, ଯାହାକି ବର୍ତ୍ତମାନ ସମାଧାନ ହୋଇଯାଇଛି। ତେବେ ଆମେରିକାର କଷ୍ଟମ ଏବଂ ସୁରକ୍ଷା ବିଭାଗର ନୂଆ ନିୟମ ଅନୁଯାୟୀ ଭାରତରୁ ପଠାଯାଇଥିବା ପୋଷ୍ଟାଲ ପାର୍ସଲଗୁଡ଼ିକ ଉପରେ ବର୍ତ୍ତମାନ 50% କଷ୍ଟମ ଶୁଳ୍କ ଲାଗୁ ହେବ। ଏହି ଶୁଳ୍କ ସମସ୍ତ ପ୍ରକାରର ଡାକ ସେବା ପାଇଁ ପ୍ରଯୁଜ୍ୟ ହେବ। ଅର୍ଥାତ୍ ବର୍ତ୍ତମାନ ଯଦି ଜଣେ ବ୍ୟକ୍ତି ଆମେରିକାକୁ କୌଣସି ମେଲ୍ ପଠାଇବେ, ତାହେଲେ ତାଙ୍କୁ ପଠାଯାଇଥିବା ସାମଗ୍ରୀ ଉପରେ ଭାରୀ କଷ୍ଟମ ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 9, ଦୁର୍ଗମାଞ୍ଚଳ ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଶସ୍ତା ଆଣ୍ଟିନା। ଦୁର୍ଗମ ଅଞ୍ଚଳରେ ମୋବାଇଲଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସେବା କ୍ଷେତ୍ରରେ ରହିଆସିଥିବା ସମସ୍ୟାର ଏଣିକି ସମାଧାନ କରିପାରିବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଲେକ୍ଟ୍ରୋନିକ୍ ସାଇନ୍ସ ବିଭାଗ ପକ୍ଷରୁ ପ୍ରସ୍ତୁତ ଶସ୍ତା ଆଣ୍ଟିନା। ଏହି ଆଣ୍ଟିନା କୌଣସି ଗ୍ରାମାଞ୍ଚଳରେ କିମ୍ବା ଦୁର୍ଗମ ଅଞ୍ଚଳରେ ଏକ ୱାଇଫାଇ ରାଉଟର କିମ୍ବା ୱାଇଫାଇ ମଡ୍ୟୁଲ ଭାବରେ ବ୍ୟବହାର କରାଯିବ। ଏହା ବଜାରରେ ଉପଲବ୍ଧ ପାରମ୍ପରିକ ମଡେଲଠାରୁ ଅଧିକ କାର୍ଯ୍ୟକ୍ଷମ ଏବଂ ଶସ୍ତା ହେବ। ପ୍ରସ୍ତୁତ ଶସ୍ତା ଆଣ୍ଟିନାରେ 5G mobile network, radar ବ୍ୟବସ୍ଥା ଏବଂ ଅତ୍ୟାଧୁନିକ ସାଟେଲାଇଟ୍ କମ୍ୟୁନିକେସନ ବ୍ୟବସ୍ଥା ଉପଲବ୍ଧ ରହିଛି ବୋଲି ପ୍ରକାଶ କରିଛନ୍ତି ବିଭାଗୀୟ ମୁଖ୍ୟ ଅଧିକାରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ପ୍ରୋତ୍ସାହନ ତଥା ବିଭାଗୀୟ ଅଧ୍ୟାପକଙ୍କର ଉଦ୍ୟମ ଏବଂ ଅନ୍ୟମାନଙ୍କ ସହାୟତାରେ ଏଭଳି ସଫଳତା ମିଳିଛି। ଏ ଗବେଷଣାର ତତ୍ତ୍ୱ ଅନ୍ତର୍ଜାତୀୟ ଗବେଷଣା ନେଚର ସାଇଣ୍ଟିଫିକ୍ ରିପୋର୍ଟରେ ପ୍ରକାଶିତ ହେବା ପରେ ଏହାକୁ ନେଇ ସମ୍ପୃକ୍ତ ବିଭାଗ ଏବଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଖୁସି ପ୍ରକାଶ ପାଇଛି। ପାରମ୍ପରିକ ଆଣ୍ଟିନାର ଦର 2ରୁ 300 ଟଙ୍କା ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ଡିଜାଇନର ଆଣ୍ଟିନା ମାତ୍ର 100 ଟଙ୍କାରେ ମିଳିବ। ନୂତନ ଭାବରେ ବିକଶିତ ହୋଇଥିବା ଏହି ଆଣ୍ଟିନାର ଆକାର 40 ବର୍ଗ ମିଲିମିଟର ରହିଛି। ଏହି ଉତ୍ପାଦ ବର୍ଷା ଏବଂ ପ୍ରାକୃତିକ ପରିସ୍ଥିତିରେ ମଧ୍ୟ ଶକ୍ତିଶାଳୀ ଏବଂ ନିର୍ଭରଯୋଗ୍ୟ ସଂକେତ ଦେଇପାରିବ। ନମ୍ବର 10, ଆରମ୍ଭ ହେବାକୁ ଯାଉଛି ଆମ ସୁବାହକ ଯୋଜନା। ମହିଳାଙ୍କୁ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ଯୋଜନା। ପୂର୍ବ ସରକାରଙ୍କର ସ୍କୁଟି ଯୋଜନାର ରୂପରେଖ ବଦଳିଗଲା। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍, ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ସୁଯୋଗ। ତେବେ ଏହି ଯୋଜନା ଡିସେମ୍ବର ମାସରେ ଆରମ୍ଭ ହୋଇଥିବା ଆମ ସୁବାହକ କାର୍ଯ୍ୟକ୍ରମର ଏକ ବିସ୍ତାର, ଯେଉଁଥିରେ ପୂର୍ବରୁ ଅତି କମ୍ରେ 30 ଜଣ ମହିଳାଙ୍କୁ ଏହା ଅଧୀନରେ ତାଲିମ ଦିଆଯାଉଥିଲା। ତେବେ ଆଗାମୀ 4 ଆର୍ଥିକ ବର୍ଷ ଭିତରେ ସରକାର 1100 ମହିଳା ଗତିଶୀଳତା ଉଦ୍ୟୋଗୀଙ୍କର ଏକ ନେଟୱାର୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ କାର୍ କିଣାଇ ଦେବା ପାଇଁ ସରକାରଙ୍କ ତରଫରୁ ଲୋନ୍ ମିଳିବ। ନମ୍ବର 11, ରେଳ ଟିକେଟ୍ ବୁକିଂରେ ହୋଇଯାଆନ୍ତୁ ସାବଧାନ। ଯାତ୍ରୀଙ୍କୁ ବଡ଼ ଧରଣର ଠକେଇ ନେଇ ଚେତାଇଲା ରେଳବାଇ। ଦୀପାବଳି ଏବଂ ଛଟ୍ ପର୍ବ ସମୟରେ ଲକ୍ଷ ଲକ୍ଷ ଲୋକ ଘରକୁ ଯାଇଥାନ୍ତି। ଫଳରେ ସବୁଠାରୁ ବଡ଼ ସମସ୍ୟା ପାଲଟିଥାଏ କନଫର୍ମ ଟିକେଟ୍ ପାଇବା। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ସତ୍ତ୍ୱେ ଅନେକ ଯାତ୍ରୀ ଟିକେଟ୍ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଅନେକ ଏଜେଣ୍ଟଙ୍କ ମାଧ୍ୟମରେ ଟିକେଟ୍ ବୁକ୍ କରିବା ପାଇଁ ବାଧ୍ୟ ହୁଅନ୍ତି। ଯଦି ଆପଣ ଏଜେଣ୍ଟଙ୍କ ଜରିଆରେ ଟିକେଟ୍ ବୁକ୍ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଆଇଆର୍ସିଟିସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରାଯାଇଛି। ଉତ୍ସବ ଋତୁରେ ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇଆର୍ସିଟିସି ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛି। ଆଇଆର୍ସିଟିସି କହିଛି ଯେ କିଛି ନକଲି ଏଜେଣ୍ଟ ନିଜକୁ ଅଧିକୃତ ଏଜେଣ୍ଟ ଦାବି କରି ଲୋକଙ୍କୁ ଠକୁଛନ୍ତି। ଏମାନେ ବ୍ୟକ୍ତିଗତ ଆଇଡି ବ୍ୟବହାର କରି ଟିକେଟ୍ ବୁକ୍ କରି ଅଧିକ ଦାମରେ ବିକ୍ରି କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇନଗତ ଅପରାଧ। ଏହାଦ୍ୱାରା ଯାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟ ଏବଂ ଗୋପନୀୟତା ମଧ୍ୟ ବିପଦରେ ପଡ଼ିପାରେ। ତେବେ ଆଇଆର୍ସିଟିସି ଅନୁଯାୟୀ, ଯଦି ଟିକେଟ୍ରେ ନର୍ମାଲ ୟୁଜର ଲେଖାଥାଏ, ତେବେ ଏହାର ଅର୍ଥ ଟିକେଟ୍ଟି ସାଧାରଣ ବ୍ୟବହାରକାରୀଙ୍କ ଦ୍ୱାରା ବୁକ୍ ହୋଇଛି। ଯଦି ଟିକେଟ୍ ଅଧିକୃତ ଏଜେଣ୍ଟଙ୍କ ଦ୍ୱାରା ବୁକ୍ ହୋଇଛି, ତେବେ ଏଜେଣ୍ଟଙ୍କର ନାମ, ଠିକଣା, ଏଜେନ୍ସି କୋଡ୍ ଟିକେଟ୍ରେ ସ୍ପଷ୍ଟ ଭାବରେ ଲେଖା ରହିବ। ଅଧିକୃତ ଏଜେଣ୍ଟମାନେ ତତ୍କାଳ ବୁକିଂର ପ୍ରଥମ 30 ମିନିଟ୍ ଏବଂ ସାଧାରଣ ଟିକେଟ୍ ବୁକିଂର ପ୍ରଥମ 10 ମିନିଟ୍ ଭିତରେ ଟିକେଟ୍ ବୁକ୍ କରିପାରିବେ ନାହିଁ। ନମ୍ବର 12, ରୂପା କେଜି 2 ଲକ୍ଷ ଟପିଲା। 2 ଦିନରେ ବଢ଼ିଲା 16,000। ସୁନା 2950 ଟଙ୍କା ବଢ଼ିଲା। ସୁନାର ଦର ଲୋକମାନଙ୍କର ନିଦ ହଜାଇ ଦେଲାଣି, କିନ୍ତୁ ସୁନାକୁ ବଦଳି ଯାଇଛି ରୂପାର ଦର। ଦାମ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ରୂପା କେବେ ଏଭଳି ମହଙ୍ଗା ହେବ ବୋଲି କେହି କେବେ ସ୍ୱପ୍ନରେ ଭାବିନଥିବେ, କିନ୍ତୁ ସତରେ ସେଭଳି ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୂପାର ମୂଲ୍ୟ କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ବଜାର ଦର ତଥ୍ୟ ଅନୁଯାୟୀ 1 କେଜି ରୂପାର ଦାମ 9000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ରୂପା ଦରକୁ ଏଭଳି ସ୍ତରରେ କେବେ ବି ଦେଖିବାକୁ ମିଳିନଥିଲା। ଏହାର ମୂଲ୍ୟ ଗୋଟିଏ ଦିନରେ 7000 ଟଙ୍କା ବଢ଼ିବା ପରେ ଆଜି ପୁଣି ଥରେ 9000 ଟଙ୍କା ବଢ଼ିଛି। ଫଳରେ 2 ଦିନରେ ରୂପା 16,000 ଟଙ୍କା ମହଙ୍ଗା ହୋଇଛି। କେବଳ ରୂପା ନୁହେଁ, ସୁନାର ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2700 ଟଙ୍କା ବୃଦ୍ଧି ପାଇ 1,17,650 ରହିଛି। ସେଭଳି 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2950 ଟଙ୍କା ବୃଦ୍ଧି ପାଇ 1,28,350 ଟଙ୍କା ହୋଇଛି। ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନାର ଦାମରେ 8600 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟରେ 9390 ଟଙ୍କା ବୃଦ୍ଧି ପାଇଛି। ତେବେ ସୁନା ଏବଂ ରୂପା ଦରରେ ହେଉଥିବା ବୃଦ୍ଧିର ଭିନ୍ନ ଭିନ୍ନ କାରଣ ରହିଛି। ନମ୍ବର 13, ସଦସ୍ୟଙ୍କୁ ବଡ଼ ଝଟକା ଦେଲା ଇପିଏଫ୍ଓ। ଏଣିକି ଚାକିରି ଯିବା ପରେ ପରେ କାଢ଼ି ପାରିବେ ନାହିଁ ପିଏଫ୍ର ଟଙ୍କା। ଏବେ ଇପିଏଫ୍ଓ ସଦସ୍ୟମାନେ ବେରୋଜଗାର ହେବାର 12 ମାସ ପରେ ଭବିଷ୍ୟ ନିଧିରୁ ସମ୍ପୂର୍ଣ୍ଣ ଟଙ୍କା ବାହାର କରିପାରିବେ, ଯାହା ପୂର୍ବରୁ ମାତ୍ର 2 ମାସ ଥିଲା। ସେହିଭଳି ପେନ୍ସନ ଖାତାରୁ ସମ୍ପୂର୍ଣ୍ଣ ଟଙ୍କା ବାହାର କରିବାର ସମୟସୀମା 2 ମାସକୁ ବୃଦ୍ଧି କରି 36 ମାସ କରାଯାଇଛି। ତେବେ ଏକ ନ୍ୟୁଜ୍ ଏଜେନ୍ସି ଅନୁସାରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଅଧିକାଂଶ ଯୁବକ ରୋଜଗାର ହରାଇବା ସମୟରେ ତରବରିଆ ଭାବରେ ସେମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ବାହାର କରିନିଅନ୍ତି। ପରେ ଯେତେବେଳେ ସେମାନେ ପୁନଃ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ସେତେବେଳେ ପେନ୍ସନ ପାଇଁ ଆବଶ୍ୟକ 10 ବର୍ଷର ନ୍ୟୁନତମ ସେବା ଅବଧି ପୂରଣ କରିପାରନ୍ତି ନାହିଁ। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ସଦସ୍ୟମାନଙ୍କୁ ସେମାନଙ୍କର ପେନ୍ସନ ଲାଗି ଯୋଗ୍ୟତା ଏବଂ ଭବିଷ୍ୟତ ସଞ୍ଚୟରୁ ବଞ୍ଚିତ ହେବାରୁ ରକ୍ଷା କରିବା। ଯେଉଁଠି ସମ୍ପୂର୍ଣ୍ଣ ଟଙ୍କା ବାହାର କରିବାର ସମୟସୀମା ବୃଦ୍ଧି କରାଯାଇଛି, ସେଠାରେ ଆଂଶିକ ଟଙ୍କା ବାହାର କରିବାର ନିୟମକୁ ସହଜ କରାଯାଇଛି। ଏବେ ସଦସ୍ୟମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ 100% ପର୍ଯ୍ୟନ୍ତ ଆଂଶିକ ନିକାଶି କରିପାରିବେ। ତେବେ ଏହି ନିୟମ ରହିଛି ଯେ ସଦସ୍ୟଙ୍କୁ ସେମାନଙ୍କର ଯୋଗଦାନର ଅତି କମ୍ରେ 25% ରାଶି ଖାତାରେ ରଖିବାକୁ ହେବ। ନମ୍ବର 14, 2027 ସୁଦ୍ଧା ସାନ ଘାଗରାରେ ପ୍ରତିଷ୍ଠା ହେବ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ କେନ୍ଦୁଝର ସାନ ଘାଗରାରେ ପ୍ରତିଷ୍ଠା ହେବାକୁ ଥିବା ନୂତନ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ବିଷୟରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ କେନ୍ଦୁଝର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମାନସ ପ୍ରକଳ୍ପ ଭାବରେ ବିକଶିତ ହେବାକୁ ଥିବା ଏହି କେନ୍ଦ୍ର ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଭାବରେ ସାନ ଘାଗରାଠାରେ ପ୍ରାୟ 134 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠା ହେବ। ଏହି କେନ୍ଦ୍ର ଜୈବ ବିବିଧତା ସଂରକ୍ଷଣ, କମ୍ୟୁନିଟି ସେଣ୍ଟର, ଇକୋ ଟୁରିଜିମ୍, ଗବେଷଣା ଏବଂ ଶିକ୍ଷାର ବିକାଶ ପାଇଁ ନିର୍ମାଣ କରାଯିବ। ଏହି ସ୍ଥାନଟି ପ୍ରାକୃତିକ ଅଭିଜ୍ଞତା ଏବଂ ଥିମାଟିକ୍ ଗାର୍ଡେନର ଅନୁଭୂତି ପ୍ରଦାନ କରିବ। ଏହି କେନ୍ଦ୍ରରେ ଓଡ଼ିଶାରେ ଥିବା ବିଭିନ୍ନ ପ୍ରଜାତିର ଅର୍କିଡ୍ ଉପଲବ୍ଧ ହେବା ସହିତ ଗୋଲାପ, ବାଉଁଶ, କାକ୍ଟସ୍, ଜଙ୍ଗଲୀ ଫଳ ଇତ୍ୟାଦି ମଧ୍ୟ ସ୍ଥାନିତ ହୋଇ ଅଞ୍ଚଳର ଶୋଭା ମଣ୍ଡନ କରିବ। ଏହି ଅଞ୍ଚଳକୁ ବିଶେଷ ପର୍ଯ୍ୟଟନ ସ୍ଥଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ବର୍ଷ ତମାମ ପର୍ଯ୍ୟଟକ ଏବଂ ଜନସାଧାରଣଙ୍କ ପାଇଁ ଖୋଲା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 15, ଦୀପାବଳି ପୂର୍ବରୁ ସରକାରଙ୍କର ବଡ଼ ଘୋଷଣା। ବାହାଘର ପାଇଁ ସରକାର ଦେବେ ଲକ୍ଷେ ଟଙ୍କା। ଦୀପାବଳି ପୂର୍ବରୁ ପୂର୍ବତନ ସୈନିକ ଏବଂ ସେମାନଙ୍କର ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସିର ଖବର ଭେଟି ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ପୂର୍ବତନ ସୈନିକ ଏବଂ ସେମାନଙ୍କର ଆତ୍ମନିର୍ଭରଶୀଳତାକୁ ଆର୍ଥିକ ସହାୟତାରେ 100% ବୃଦ୍ଧି ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ବର୍ଦ୍ଧିତ ଲାଭ କେନ୍ଦ୍ରୀୟ ସାମରିକ ବୋର୍ଡ ମାଧ୍ୟମରେ ପୂର୍ବତନ ସୈନିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଯୋଜନା ଅଧୀନରେ ଉପଲବ୍ଧ ହେବ। ତେବେ ସହାୟତାକୁ ପ୍ରତି ହିତାଧିକାରୀଙ୍କ ପାଇଁ ମାସିକ 4000 ଟଙ୍କାରୁ 8000 ଟଙ୍କାକୁ ଦ୍ୱିଗୁଣିତ କରାଯାଇଛି, ଯାହା 65 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ ଅଣ ପେନ୍ସନଭୋଗୀ ପୂର୍ବତନ ସୈନିକ ଏବଂ ନିୟମିତ ଆୟ ନଥିବା ସେମାନଙ୍କର ବିଧବାମାନଙ୍କୁ ଜୀବନବ୍ୟାପୀ ସହାୟତା ପ୍ରଦାନ କରିବ। ଦୁଇ ଜଣ ଆଶ୍ରିତ ପିଲା କିମ୍ବା 2 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢୁଥିବା ବିଧବାଙ୍କ ପାଇଁ ଶିକ୍ଷା ଅନୁଦାନ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ହିତାଧିକାରୀଙ୍କ ପାଇଁ ବିବାହ ଅନୁଦାନ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ଅନୁଦାନ ଏହି ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କର ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଏବଂ ବିଧବା ପୁନଃ ବିବାହ ପାଇଁ ପ୍ରଯୁଜ୍ୟ ହେବ।
ନମ୍ବର 16, କେଦାରନାଥ ଯାତ୍ରା ଏଣିକି 9 ଘଣ୍ଟା ବଦଳରେ ଲାଗିବ ମାତ୍ର 36 ମିନିଟ୍। ଉତ୍ତରାଖଣ୍ଡରେ ହେବ ଅତ୍ୟାଧୁନିକ ରୋପୱେ। କେଦାରନାଥ ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କର ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିବର୍ତ୍ତନଶୀଳ ପାଣିପାଗ, ବର୍ଷା, ତୁଷାରପାତର ଭୟ ଶ୍ରଦ୍ଧାଳୁଙ୍କ ମନରେ ଭୟ ସୃଷ୍ଟି କରିଥାଏ। ବୟସ୍କ ଏବଂ ଶିଶୁଙ୍କ ପାଇଁ ଯାତ୍ରା କଷ୍ଟଦାୟକ ହୋଇଥାଏ। ଏବେ ଏହାକୁ ସହଜ କରିବା ପାଇଁ ଆଦାନୀ ଗ୍ରୁପ୍ 4000 କୋଟି ଟଙ୍କା ଖର୍ଚ୍ଚରେ 12.9 କିଲୋମିଟର ଲମ୍ବା ରୋପୱେ ପ୍ରସ୍ତୁତ କରୁଛି। ଏହାଫଳରେ ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ 8ରୁ 9 ଘଣ୍ଟାର ଯାତ୍ରା ମାତ୍ର 36 ମିନିଟ୍ରେ ପୂରା କରିହେବ। ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଥିବା ତଥ୍ୟରେ କୁହାଯାଇଛି କି କେଦାରନାଥ ଯାତ୍ରା ଲକ୍ଷ ଲକ୍ଷ ହିନ୍ଦୁଙ୍କର ଆସ୍ଥାର କେନ୍ଦ୍ର, କିନ୍ତୁ ରାସ୍ତା ଲମ୍ବା ବହୁତ ହୋଇଥିବାରୁ ଏହା କଷ୍ଟଦାୟକ ହେଉଛି। ଏବେ 12.9 କିଲୋମିଟର ଲମ୍ବା ରୋପୱେ ସାହାଯ୍ୟରେ ପ୍ରତି ଘଣ୍ଟାରେ 1800 ଶ୍ରଦ୍ଧାଳୁ ସିଧାସଳଖ ଯାତ୍ରା କରିପାରିବେ। ନମ୍ବର 17, ଦୀପାବଳିରେ ଯାତ୍ରୀଙ୍କର ଯାତ୍ରାକୁ ସହଜ କରିବ ସ୍ୱତନ୍ତ୍ର ଟ୍ରେନ୍ ସେବା। ଦଶହରା ଛୁଟି ସରିଥିବା ବେଳେ ଦୀପାବଳି ପାଖେଇ ଆସୁଛି ଏବଂ ଏହାପରେ ଆସିବ ଛଟ୍ ପର୍ବ। ପାର୍ବଣ ଋତୁ ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ଓଡ଼ିଶା, ହରିୟାଣାକୁ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା ଟ୍ରେନ୍ଗୁଡ଼ିକରେ ପ୍ରବଳ ଭିଡ଼ ରହିବାର ଆଶଙ୍କା ରହୁଛି। ତେବେ ଯାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏଥର ଟ୍ରେନ୍ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ 12,000 ଖେପ ପରିବହନ ସେବା ଯୋଗାଇବ। ଦୀପାବଳି ପାଇଁ ଏବେ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ ଉତ୍ତର ଭାରତ ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକରେ ଟ୍ରେନ୍ ଟିକେଟ୍ ମିଳିବା ପୂର୍ବ ଭଳି ସହଜ ହେଉନାହିଁ। ତେଣୁ ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଯାତ୍ରୀମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ଉଦ୍ୟମ କରୁଛି। ରେଳବାଇ ଏହାରି ଭିତରେ ଅନେକଗୁଡ଼ିଏ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିଦେଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ସେବା ଯୋଗାଇବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ମଧ୍ୟରୁ କିଛି ଦୈନିକ ଥିବାବେଳେ ଆଉ କିଛି ସାପ୍ତାହିକ ରହିଛି। ନମ୍ବର 18, ଶ୍ରୀମନ୍ଦିର ପରିସରରୁ ଧୀରେ ଧୀରେ ଲୁହା ରେଲିଂକୁ ଅପସାରଣ କରାଯାଉଛି। ଆଉ ରହିବ ନାହିଁ ଲୁହାର ରେଲିଂ। ଧୀରେ ଧୀରେ ଅପସାରଣ କରିବା ନେଇ ପ୍ରସ୍ତାବ ଚାଲିଛି। ଲୁହା ବଦଳରେ ପିତ୍ତଳ ରେଲିଂ ସ୍ଥାପନ ହେଉଛି। ଆଗାମୀ କିଛି ମାସ ଭିତରେ ଶ୍ରୀମନ୍ଦିର ପରିସରରୁ ସମ୍ପୂର୍ଣ୍ଣ ରୂପେ ରେଲିଂ ହଟିବ। ଶ୍ରଦ୍ଧାଳୁମାନେ ପିତ୍ତଳ ରେଲିଂ ଦେଇ ମହାପ୍ରଭୁଙ୍କ ନିକଟକୁ ପହଞ୍ଚିବେ। ଶ୍ରୀମନ୍ଦିର ପରିସରରେ ଥିବା ଅନ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ସମାନ ପ୍ରକାରର ବ୍ୟବସ୍ଥା କରାଯାଉଛି। ତେବେ ବୈଠକରେ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ମଧ୍ୟରେ ଏହା ଆଲୋଚନା କରାଯାଇଛି। ବର୍ତ୍ତମାନ କୁହାଯାଉଛି ଯେ ଯାହା ବି ପ୍ରକଳ୍ପ ନିର୍ମାଣ ହେବ, ତାହା ଅନ୍ତର୍ଜାତୀୟ ସ୍ତରରେ ନିର୍ମାଣ ହେବ। ମହାପ୍ରଭୁଙ୍କ ନାମରେ ଥିବା ଜମିରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ନମ୍ବର 19, ଏବେ ଚାଷୀଙ୍କର ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା। ତେବେ ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ଚାଷ କାମ କରି ରୋଜଗାର କରିପାରୁନାହାନ୍ତି। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ଏକ ନୂଆ ଯୋଜନା ଚଳାଇଥିଲେ, ଯାହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତିର ଟଙ୍କା ପହଞ୍ଚି ସାରିଛି। ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ସମସ୍ତ ଚାଷୀ ଏହି କିସ୍ତିର ଟଙ୍କା ପାଇବେ ନାହିଁ। ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ ଯଦି ରହିଥିବ, ତେବେ ଆପଣ ମଧ୍ୟ ବଞ୍ଚିତ ହେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରୁଛନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ ନାହିଁ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା eKYC ପୂରଣ କରିନାହାନ୍ତି, ସେମାନେ 21ତମ କିସ୍ତି ପାଇବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଏଭଳି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ହୋଲ୍ଡରେ ରଖାଯାଇଛି। ଏ ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାରେ ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ୍ ଦିଆଯାଇଛି। ଯଦି ଏହି ଚାଷୀମାନେ ସେମାନଙ୍କର ଭୁଲକୁ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଲାଭ ପାଇପାରିବେ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତିକୁ ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ ପିଏମ୍ କିଷାନର ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ତେବେ ଏଥିରେ ସ୍ଥିତିକୁ ଅନୁମୋଦିତ କୁହାଯାଏ, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ। ତଥାପି ଯଦି ଆପଣଙ୍କର ସ୍ଥିତି ପେଣ୍ଡିଂ ଦେଖାଯାଏ, ତେବେ ବୁଝିପାରିବେ ଯେ ଆପଣଙ୍କର କିଛି କାମ ଅସମ୍ପୂର୍ଣ୍ଣ ରହିଛି, ଯାହା ଯୋଗୁଁ ଆପଣଙ୍କର କିସ୍ତିର ଟଙ୍କା ଅଟକି ରହିଛି। ଆପଣ ନିକଟସ୍ଥ କୃଷି ବିଭାଗକୁ ଯାଇପାରିବେ କିମ୍ବା ଅନଲାଇନରେ eKYC କରିପାରିବେ। ନମ୍ବର 20, ନଭେମ୍ବରରୁ ଆଉ ମିଳିବ ନାହିଁ ଚାଉଳ। ବନ୍ଦ ହେବାକୁ ଯାଉଛି ରାସନ ସାମଗ୍ରୀ। eKYC କରିନଥିଲେ ହୋଇଯାଆନ୍ତୁ ସତର୍କ। 15 ଲକ୍ଷରୁ ଅଧିକ ହିତାଧିକାରୀ ବଞ୍ଚିତ ହେବେ ଏହି ରାସନ ସାମଗ୍ରୀରୁ। ରାସନ କାର୍ଡକୁ ନେଇ ରାଜ୍ୟ ସରକାର ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେଉଁମାନେ ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ଯେଉଁମାନେ eKYC ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଗତ 7ରୁ 8 ମାସ ଧରି eKYC ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ଏହି ଅବଧିକୁ ବୃଦ୍ଧି କରିପାରନ୍ତି। ଏଥିସହିତ ଯେଉଁମାନେ ରାସନ କାର୍ଡରୁ ବାଦ୍ ପଡ଼ିଥିବେ, ସେମାନେ ଲିଖିତ ଭାବରେ ଜଣାଇଲେ ସେମାନଙ୍କର କଥା ବିଚାରକୁ ନିଆଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡଧାରୀ eKYC କରିନଥିବା ସୂଚନା ରହିଛି।